ପୁର ଗୋଟିଏ ଏପରି ଗାଁ ଥିଲା ଯେଉଁଠି ଶିକ୍ଷାର ଅଭାବ ଥିଲା। ଜଣା ନାହିଁ ବିଶାଲପୁରୀକୁ ଏପରି କୌଣସି ଅଭିଶାପ ଲାଗିଥିଲା ଯେ କୌଣସି ପିଲା ସ୍କୁଲକୁ ଯାଉ ହିଁ ନଥିଲା। ଅଦ୍ଭୁତର କଥା ଏହା ଥିଲା ଯେ ପୁରା ଗାଁରେ ଜଣେ ହିଁ ବ୍ୟକ୍ତି ଏପରି ଥିଲା ଯିଏ ଦଶମ ପର୍ଯ୍ୟନ୍ତ ପାଠପଢ଼ା ପୂରା କରିଥିଲା, ଆଉ ତାର ନାଁ ଥିଲା ବଟୁକନାଥ।
ବଟୁକନାଥଜୀ, ଗାଁରେ ବିଗତ 2 ଦିନ ହେଲା ପାଣି ଆସୁନି। ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ କ'ଣ କରିପାରିବା? ଏଥିରେ କରିବାକୁ କ'ଣ ଅଛି ପୁଅ? ସରପଞ୍ଚକୁ ପତ୍ର ଲେଖ, ନିଜର ସମସ୍ୟା କୁହ, 2 ଦିନରେ ତୁମ କାମ ହେଇଯିବ।
କିନ୍ତୁ ସେଇ ପତ୍ର ଆମେ କିପରି ଲେଖିବୁ? ଆପଣ ହିଁ ଲେଖେଇ ଦିଅନ୍ତୁ।
କାହିଁକି ନୁହେଁ? କାରଣ ଆମର ଜନ୍ମ ସଂସାରର ମଙ୍ଗଳ କରିବା ପାଇଁ ତ ହେଇଛି ନା।
ଠିକ୍ କହିଲେ। ଗାଁର ଲୋକମାନେ ବଟୁକନାଥର ପରାମର୍ଶକୁ ଅନ୍ତିମ ସତ୍ୟ ମାନୁଥିଲେ। କୌଣସି ବି କାମ ଆରମ୍ଭ କରିବା ପୂର୍ବରୁ ତାଙ୍କୁ ପଚାରିବା ଅନିବାର୍ଯ୍ୟ ଭାବୁଥିଲେ, ଯେଉଁ କାରଣରୁ ସେ ନିଜକୁ ଗାଁ ଲୋକଙ୍କମାନଙ୍କଠାରୁ ଶ୍ରେଷ୍ଠ ବୋଲି ଭାବୁଥିଲା। କିନ୍ତୁ ଦିନେ ଗାଁକୁ ଜଣେ ନୂଆ ଅଧ୍ୟାପକ ଆସନ୍ତି, ପଙ୍କଜ। ସେ ସ୍ୱଭାବରେ ସରଳ ଏବଂ ସୁସଂସ୍କୃତ ଏବଂ ଜ୍ଞାନର ସଚ୍ଚୋଟ ଉପାସକ ଥିଲେ। ତାଙ୍କର ଲକ୍ଷ୍ୟ କେବଳ ପାଠ ପଢ଼ାଇବା ନୁହେଁ, କେବଳ ପୁରା ଗାଁରେ ଶିକ୍ଷାର ପ୍ରକାଶ ପ୍ରଚାର କରିବା ଥିଲା।
ପିଲାଏ, ଚାଲ ସମସ୍ତେ ରୋହିତକୁ ତାଳି ବଜାଇ ସ୍ୱାଗତ କର। ଦେଖିଲ ପିଲାଏ, ରୋହିତର ନିଷ୍ଠା ସହିତ ପାଠ ପଢ଼ିବାର ଫଳାଫଳ। ଆଜି ସେ ପୁରା ଜିଲ୍ଲାର ସ୍କଲାରସିପ୍ର ପରୀକ୍ଷାରେ ପ୍ରଥମ ଆସିଛି। ଆଗାମୀ ସପ୍ତାହରେ ତାର ଗାଁରେ ସମସ୍ତଙ୍କ ଆଗରେ ସତ୍କାର ମଧ୍ୟ ହେବ। ଓ, ଏହା ତ ବହୁତ ବଢ଼ିଆ କଥା। ହଁ, ଏହା ଭଲ କଥା, କିନ୍ତୁ ତାଠୁ ଭଲ ଗୋଟିଏ କଥା ଅଛି, ତାହା କହିବି? କ'ଣ? ସେଇ ଭଲ କଥା ଏହା ଯେ ରୋହିତର ଭଳି ମଧ୍ୟ ତୁମେ ଯଦି ସମସ୍ତେ ମନ ଦେଇ ପାଠ ପଢ଼ିବ, ତେବେ ତୁମେ ସମସ୍ତେ ମଧ୍ୟ ପରୀକ୍ଷାରେ ପ୍ରଥମ ଆସିପାରିବ ଆଉ ନିଜର ଘରବାଲାଙ୍କ ନାଁକୁ ପ୍ରସିଦ୍ଧ କରିପାରିବ। ନିଶ୍ଚୟ ଟିଚର, ଏବେ ଆମେ ପ୍ରତିଦିନ ସ୍କୁଲକୁ ଆସିବୁ ଆଉ ଭଲ ଭାବରେ ପାଠ ପଢ଼ିବୁ।
ପଙ୍କଜର ଆସିବା ଦ୍ୱାରା ପିଲାମାନଙ୍କର ନିୟମିତ ସ୍କୁଲକୁ ଯିବା ଆରମ୍ଭ ହୋଇଯାଇଥିଲା। ତା ସହିତ ଏଥିରେ ଗାଁର ବୟୋଜ୍ୟେଷ୍ଠ ଏବଂ ଯୁବକମାନଙ୍କୁ ମଧ୍ୟ ଶିକ୍ଷାର ମହତ୍ତ୍ୱ ବୁଝାଇବା ଆରମ୍ଭ କରିଦେଇଥିଲା।
କ'ଣ ରେ ରାମୁ, ତୁ ନିଜର ଘରର ମରାମତି କରିବା ପାଇଁ ସରକାରୀ ଫର୍ମ ଭରିବାଲା ଥିଲୁ ନା, ତାର କ'ଣ ହେଲା? ତା ତ ଭରିଦେଲି। ଭରିଦେଲୁ? ତାହା କେମିତି? ତାହା କେମିତି ନା ବଟୁକନାଥ ବାବୁ, ମାଷ୍ଟରଜୀ ଆମକୁ ଫର୍ମ ଭରିବାର ସବୁ ପ୍ରକ୍ରିୟା ବୁଝାଇଦେଲେ। ଏଥିପାଇଁ ଆମେ ନିଜେ ହିଁ ଫର୍ମ ଭରିଦେଲୁ। ଏହା ବି ଭଲ କଥା।
ଦିନେ ବଟୁକନାଥ ଗାଁରେ ବୁଲିବାକୁ ବାହାରିଲା। ସେତେବେଳେ ତାର ଦୃଷ୍ଟି ସ୍କୁଲର ପଡ଼ିଆ ଉପରେ ପଡ଼ିଲା। ସେ ଦେଖିଲା ଯେ ପଙ୍କଜ ପିଲାମାନଙ୍କ ସହିତ ପଡ଼ିଆରେ ଥିଲା ଆଉ ସେମାନଙ୍କ ସହିତ କଥାବାର୍ତ୍ତା ହେଉଥିଲା।
ଆରେ ବାह ମାଷ୍ଟର ବାବୁ, ଏଇଠାରେ ତ ବହୁତ ବଢ଼ିଆ ପାଠ ପଢ଼ା ହେଉଛି। ଆଜ୍ଞା ହଁ, ପିଲାମାନେ ଗୋଟିଏ କକ୍ଷରେ ବସି ବସିକିରି ବୋର୍ ହେଇଯାଉଥିଲେ, ଏଥିପାଇଁ ତାଙ୍କୁ ଏଇ ପଡ଼ିଆକୁ ନେଇ ଆସିଲି। ଭଲ କଥା। ଆରେ ମୋଟୁ, ଆରେ ଏ ପିଲା, ଏଠିକି ଆସିଲୁ। କ'ଣ ହେଲା ବଟୁକନାଥ ବାବୁ? ଯା ସେଇ ସ୍କୁଲ ପାଖ ଦୋକାନରୁ ମୋ ପାଇଁ ଗୋଟେ ପାନ ନେଇକି ଆସିଲୁ।
ବଟୁକନାଥର ଏହି କାର୍ଯ୍ୟକଳାପ ଦେଖି ପଙ୍କଜ ରାଗିଗଲା।
ଆରେ ରେ, ଆପଣ ଏ କ'ଣ କରୁଛନ୍ତି ବଟୁକନାଥ ବାବୁ? ମାନେ ଆପଣ ଦେଖୁଛନ୍ତି ନା, ମୁଁ ପିଲାମାନଙ୍କୁ କିଛି ଶିଖାଉଛି ଆଉ ଆପଣ ମଝିରେ ଆସି ଏଇଭଳି ପିଲାମାନଙ୍କୁ କାମ କରିବାକୁ ନେଇଯାଇପାରିବେନି। କାହିଁକି ନାହିଁ, ନିଶ୍ଚୟ କରିପାରିବି। ଆଉ ଦେଖନ୍ତୁ, ମୁଁ ହେଲି ଗୋଟେ ବୁଢ଼ା ଲୋକ, ଆଣ୍ଠୁର ବ୍ୟଥାରୁ କଷ୍ଟ ପାଉଛି। ଏବେ ଅବସ୍ଥାରେ ପାନର ଦୋକାନକୁ ଯିବା ପାଇଁ ମୋ ପାଇଁ ବହୁତ କଷ୍ଟକର। ତଥାପି ମୁଁ ଏଇ ପିଲାଙ୍କୁ ଏଠାରୁ ଯିବାକୁ ଅନୁମତି ଦେଇପାରିବିନି। ଦୟାକରି ଆପଣ ଆଉ କାହାକୁ କହିଦିଅନ୍ତୁ।
ପଙ୍କଜର ଏହି କଥା ଶୁଣିକରି ବଟୁକନାଥ ରାଗରେ ପ୍ରଜ୍ୱଳିତ ହୋଇଗଲା। ସିଏ ଚିଲେଇ ଚିଲେଇ କରି ସେଠି ଗାଁ ଲୋକମାନଙ୍କୁ ଏକାଠି କରିନେଲା।
ଦେଖୁଛ ନା ଗାଁ ବାଲାମାନେ, ଏହି ମାଷ୍ଟର ପିଲାମାନଙ୍କୁ ବଡ଼ମାନଙ୍କୁ କେମିତି ଆଦର ନ କରିବ ସେଇ କଥା ପାଠ ପଢ଼ାଉଛନ୍ତି। ଏହା ଆପଣ କ'ଣ କହୁଛନ୍ତି ବଟୁକନାଥ ବାବୁ? ତେବେ କ'ଣ ଭୁଲ କହିଲି? ଏବେ ମୁଁ ଏହି ପିଲାକୁ କାମ କହିଲି, ତେବେ ଏ ମହାଶୟ ରାଗିକରି କହିଦେଲେ ଯେ ଏହି ପିଲାକୁ କାହା କଥା ଶୁଣିବାର ଅନୁମତି ନାହିଁ, କେବଳ ମୋ ଛଡ଼ା।
ଆରେ, ଏସବୁ କ'ଣ? ଏହା ଭଲ କଥା ନୁହେଁ।
ଆରେ ଏସବୁ କ'ଣ? ଏ କଥା ଭଲ ନୁହେଁ, ଏ ତ ବହୁତ ଭୁଲ କଥା। ଏ କ'ଣ କରୁଛ ତୁମେ? ଦେଖନ୍ତୁ, ଆପଣ ତ ଜାଣନ୍ତି ଯେ ମୁଁ ଏମିତି କିଛି ବି କହିନି। ଏଇ କଥା ମୁଁ ଏଠାରେ ପିଲାମାନଙ୍କୁ ପାରାଚ୍ୟୁଟ୍ କେମିତି ତିଆରି କରାଯାଏ ତାହା ଚୁପଚାପ ଶିଖାଉଥିଲି, ଯେଉଁଥିରୁ ତାଙ୍କୁ ବିଜ୍ଞାନର ଜ୍ଞାନ ମିଳିବ। ଏ ସମୟରେ ଆପଣ ଆସିଲେ, ଆଉ ଏତିକି ନୁହେଁ, ପାଠପଢ଼ା ମଝିରେ ଆପଣ ଗୋଟେ ପିଲାକୁ ପାନର ଦୋକାନକୁ ଯିବାକୁ କହିଲେ, ଯାହାକି ତା ପାଇଁ ଭଲ ନଥିଲା। ଏଥିପାଇଁ ମୁଁ ତାକୁ ଜାଣିବାକୁ ଅନୁମତି ଦେଲିନି। ହଁ ହଁ, ବିଲକୁଲ ଇଏ ଠିକ୍ କଥା କହୁଛନ୍ତି। ଏ ବଟୁକନାଥ ପାଗଳ ହେଇଗଲେ। ହଁ, ୟାର ତ ମୁଣ୍ଡ ଖରାପ ହେଇଗଲାଣି।
ପଙ୍କଜର ଉତ୍ତର ଯୋଗୁଁ ବଟୁକନାଥ ଲଜ୍ଜିତ ହୋଇସାରିଥିଲା। ତା ଉପରେ ଲୋକମାନଙ୍କର କଥା ଶୁଣିକରି ଆହୁରି ଡରିଗଲା। ସେହି ଭିଡ଼ ମଧ୍ୟରୁ କିଏ ସାମ୍ନାକୁ ଆସି ବଟୁକନାଥକୁ କିଏ ଓଲଟା ସିଧା କହିବ, ତା ପୂର୍ବରୁ ହିଁ ବଟୁକନାଥ ଚାଲାକ ଦ୍ୱାରା କଥାକୁ ବୁଲେଇଦେଲା।
ଦେଖ, ତୁମେ ଏହି ପାଠପଢ଼ାର ଗର୍ବ ମୋତେ ଦେଖାଅନି, ବୁଝିଲ? ଆଉ କ'ଣ କହୁଥିଲ? ପାରାସୁଟ୍ ବିଷୟରେ ଶିଖାଉଥିଲ, ବିଜ୍ଞାନର ଜ୍ଞାନ ଦେଉଥିଲ। ତମକୁ କ'ଣ ଲାଗିଲା ମୋତେ ଗାଁର ପିଲାଙ୍କର କିଛି ଚିନ୍ତା ନାହିଁ? ଦେଖ, ତମେ ନିଜର ଗର୍ବ ନିଜ ପାଖରେ ହିଁ ରଖ। ଏମିତି ଏହି ବିଜ୍ଞାନର ପାଠ ମୁଁ ପ୍ରଥମରୁ ହିଁ ପଢ଼ିସାରିଛି। ଆଚ୍ଛା, ହଁ ହଁ। ଆଉ ଏ ଯୋଉ ପ୍ୟାରାସୁଟ୍ ବିଷୟରେ ତୁମ ପିଲାମାନଙ୍କୁ ଜ୍ଞାନ ଦେଉଥିଲ ନା, ତାକୁ ତ ଆମେ ପିଲାଦିନରୁ ହିଁ ତିଆରି କରୁଥିଲୁ, ଆଉ ତାହା ବି ଆମର ବାପାଙ୍କର ଧୋତିରେ। ପ୍ୟାରାସୁଟ୍ ଆଉ ଧୋତିରୁ? ବା ବା ବା, ବଟୁକନାଥ ବାବୁ, ଆପଣଙ୍କ ପାଖରେ ତ ଆବିଷ୍କାରର ଖଜଣା ଅଛି। ହୁଁ, ତେବେ ଆପଣ ଗୋଟେ କାମ କାହିଁ କରୁନାହାନ୍ତି? ଆପଣ ଏଇ ପ୍ୟାରାସୁଟ୍ର ଆବିଷ୍କାର ଗାଁର ପିଲାମାନଙ୍କୁ କାହିଁକି ଦେଖାଉନାହାନ୍ତି? ହଁ ହଁ, ବଟୁକନାଥ ବାବୁ, ମାଷ୍ଟରଜୀ ଠିକ୍ କହୁଛନ୍ତି।
ପଙ୍କଜର ଏହି କଥା ଶୁଣିକରି ବଟୁକନାଥ ଆହୁରି ବଡ଼ ବଡ଼ ହେଇଗଲା। ଯେଉଁ ବଟୁକନାଥକୁ ପ୍ୟାରାସୁଟ୍ର ପ ମଧ୍ୟ ଜଣାନଥିଲା, ସିଏ ଅଜାଣତରେ ପଙ୍କଜ ଚୁନୌତି ଦେଇ ନିଜର ଜାଲରେ ଫସାଇ ଦେଇଥିଲା।
ହଁ ହଁ, ଠିକ୍ ଅଛି। କାଲି ଏଇ ସମୟରେ ଏଇ ଜାଗାରେ ମୁଁ ନିଜର ଆବିଷ୍କାର ସମସ୍ତଙ୍କୁ ଦେଖେଇବି। ହେ, ବଟୁକନାଥ ବାବୁଙ୍କ ଜୟ!
ସମସ୍ତଙ୍କ ସାମ୍ନାରେ ପଙ୍କଜ କହିଥିବା କଥାଗୁଡ଼ିକୁ ବଟୁକନାଥ ସ୍ୱୀକାର ତ କରିନେଇଥିଲା, କିନ୍ତୁ ଏବେ କଥା ଥିଲା ଗୋଟିଏ ଦିନରେ ଭଲ ପାରାଚ୍ୟୁଟ୍ ତିଆରି କରିବା ଶିଖିବା ବହୁତ ଅଦ୍ଭୁତ ଥିଲା। ସିଏ ନିଜର ମୋବାଇଲରେ ପାରାଚ୍ୟୁଟ୍ ତିଆରି କରିବାର ଯୋଜନା ଖୋଜିବାକୁ ଲାଗିଲା। ଯେବେକି ଟେକ୍ନିକ୍ ଏବଂ ଇଂରାଜୀ ଭାଷାର ଜାନକାରୀ ଅଭାବରୁ ସେ କିଛି ବୁଝିପାରୁନଥିଲା। ତାର ନିରାଶା ଆହୁରି ବଢ଼ିଗଲା।
ବଟୁକନାଥ, ଇଏ ତୁ କ'ଣ କରିଦେଲୁ? ପଙ୍କଜକୁ ବୁଦ୍ଧି ଶିଖାଇବାର ଚକ୍କରରେ ଏବେ ତୁ ନିଜେ ହିଁ ଫସିଗଲୁ। ଏବେ ସମସ୍ତଙ୍କ ଆଗରେ ତୁ କ'ଣ କରିବୁ? ନା ନା, କିଛି ତ ଭାବିବାକୁ ହେବ, କିଛି ତ ଭାବିବାକୁ ପଡ଼ିବ।
ଆଗାମୀ ଦିନ ଲୋକମାନଙ୍କ ସାମ୍ନାରେ ନିଜର ତମାସା ନ ହେଉ, ଏଥିପାଇଁ ବଟୁକନାଥ ଗୋଟିଏ ଯୋଜନା ପ୍ରସ୍ତୁତ କଲା ଆଉ ସିଏ ପଡ଼ିଆରେ ପହଞ୍ଚିଗଲା।
ଆରେ ଆରେ ବଟୁକନାଥ ବାବୁ, ଏ ଆପଣଙ୍କ ହାତରେ ପଟି କାହିଁକି ଅଛି? ଆପଣଙ୍କ ହାତକୁ କ'ଣ ହେଲା? ଏବେ କ'ଣ କହିବି ମାଷ୍ଟର ବାବୁ, କାଲି ଏଠାରୁ ଘରକୁ ଗଲି ଆଉ ଆଜି ପାଇଁ ପ୍ରସ୍ତୁତି କରୁଥିଲି। ଏତିକି ସମୟରେ ମୋର ଗୋଡ଼ ଖସିଗଲା ଆଉ ମୁଁ ପଡ଼ିଗଲି। ବଟୁକନାଥ ବାବୁ, ତାହେଲେ ଆପଣଙ୍କୁ ଏଇ ଅବସ୍ଥାରେ ଏଠାକୁ ଆସିବାର ଦରକାର ହିଁ ନଥିଲା। ଆରେ ଏମିତି କେମିତି? ମୁଁ କାଲି ସମସ୍ତଙ୍କୁ କଥା ଦେଇଥିଲି ଯେ ମୁଁ ତାକୁ ପୂରା କରିବାକୁ ପଡ଼ିବ ନା।
ନାଇଁ ନାଇଁ ବଟୁକନାଥ ବାବୁ, ଆପଣ ଘରକୁ ଯାଇ ଆରାମ କରନ୍ତୁ। ଆପଣଙ୍କର ଆବିଷ୍କାର ଆମେ ପୁଣି କେବେ ଦେଖିନେବୁ।
ଯଦି ଆପଣ ସମସ୍ତେ ଏତେ ହିଁ କହୁଛନ୍ତି, ତାହେଲେ ଠିକ୍ ଅଛି। ଆଉ ଥରେ କେବେ ଆମେ ଭେଟିବେ ଆଉ ମୁଁ ତୁମକୁ ମୋର ଆବିଷ୍କାର ଦେଖାଇଦେବି।
ବଟୁକନାଥର ଜବାବ ନାହିଁ। ସେ ଚାଲାକି କରି ସମସ୍ତଙ୍କ ସାମ୍ନାରେ ହାତ କାଟିବାର ବାହାନା କରିଦେଲା ଆଉ ସମସ୍ତଙ୍କର ସହାନୁଭୂତି ପ୍ରାପ୍ତ କରିନେଲା। ସମସ୍ତଙ୍କୁ ନିଜ ଜାଲରେ ଫସାଇ ବଟୁକନାଥ ଚୁପଚାପ ସେଠାରୁ ଯାଉ ହିଁ ଥିଲା, ପଙ୍କଜ ତାର ଚେହେରାରେ ଗୋଟିଏ ହାଲକା ହସ ଦେଖିନେଲା।
ପିଲା, ତୁମେ ଏଠାରୁ ଏବେ ଦୌଡ଼ି ଦୌଡ଼ି ବଟୁକନାଥଙ୍କ ପାଖକୁ ଯାଅ ଆଉ ତାଙ୍କୁ ଜୋରରେ ଧକ୍କା ମାର।
ପଙ୍କଜର କଥା ଶୁଣିକରି ରାଜୁ ଜୋରରେ ଦୌଡ଼ିକରି ଯାଇ ବଟୁକନାଥକୁ ଧକ୍କା ଦେଇଦେଲା, ଯେଉଁ କାରଣରୁ ସେ ନିଜକୁ ବଞ୍ଚାଇବା ପାଇଁ ବଟୁକନାଥ ନିଜର ଭାଙ୍ଗିଥିବା ହାତକୁ ବ୍ୟବହାର କଲେ।
ଆରେ ରେ, ଆରେ ଇଏ କ'ଣ କରିଦେଲୁ? ବଟୁକନାଥ ବାବୁ, ଏସବୁ କ'ଣ? ଆପଣ ଆମକୁ ମିଛ କାହିଁ କହିଲେ? ଆଉ ଏବେ ବହୁତ ହେଇଗଲା। ଏବେ ଆପଣଙ୍କୁ ଆପଣଙ୍କ ଆବିଷ୍କାର ସମସ୍ତଙ୍କ ଆଗରେ ଦେଖାଇବାକୁ ହିଁ ପଡ଼ିବ।
ଏବେ ପାଳି ବଟୁକନାଥଙ୍କର ନିଜର ଆବିଷ୍କାରର ତମାସାର ଥିଲା। ବଟୁକନାଥ ଦେଖିଲେ ଯେ ସବୁ ଗାଁ ଲୋକମାନେ ତାକୁ ରାଗ ଦୃଷ୍ଟିରେ ଦେଖୁଛନ୍ତି। ସେ ଭିତରେ ଭିତରେ ବହୁତ ଡରି ମରିଯାଉଥିଲା।
ଆହୁରି ନିଜର ବାହା ବାହା କରେ। ଲାଜ ଲାଗିବା କଥା ତତେ ନିଜକୁ ବଟୁକନାଥ। ଗୋଟିଏ ଛୋଟ ନାଟକ ବି ତୁ କରିପାରିଲୁନି।
ବଟୁକନାଥ ନିଜର ଆବିଷ୍କାର ଦେଖାଇବା ଆରମ୍ଭ କଲା। ସିଏ ନିଜର ଧୋତିକୁ ଗୋଟିଏ ପଟକୁ ଅଣ୍ଟାରେ ବାନ୍ଧିଲା ଆଉ ଦୁଇଟି ଯାକ କୋଣକୁ ନିଜର ହାତରେ ଧରିଦେଲା। ବିନା କାହାକୁ ନ କହି ବଟୁକନାଥ ଦୌଡ଼ି ଦୌଡ଼ି ଜୋରରେ ଡେଇଁବାକୁ ଲାଗିଲା।
ଆରେ ନା!
ସିଏ ଭାବିଲା ଯେ ସେ ଧୀରେ ଧୀରେ ଜମି ଉପରେ ଓହ୍ଲେଇବ, କିନ୍ତୁ ବାସ୍ତବିକତାରେ ସେ ସିଧା ଜମି ଉପରେ ପଡ଼ିଗଲା। ପଡ଼ିଯିବା କାରଣରୁ ବଟୁକନାଥ ବହୁତ ଜୋରରେ ଆଘାତ ହୋଇଗଲା।
ଗାଁ ଲୋକମାନେ ତୁରନ୍ତ ତାକୁ ଡାକ୍ତରଖାନାରେ ଭର୍ତ୍ତି କରିନେଲେ। ଆଉ ଦ୍ୱିତୀୟ ଦିନ ଯେବେ ସମସ୍ତେ ବଟୁକନାଥକୁ ଭେଟିବାକୁ ଗଲେ, ସେତେବେଳେ।
ବଟୁକନାଥ ବାବୁ, ଏବେ ଆପଣଙ୍କୁ କେମିତି ଲାଗୁଛି? ଠିକ୍ ଲାଗୁଛି। ମାଷ୍ଟର ବାବୁ, ମୋତେ କ୍ଷମା କରିଦିଅନ୍ତୁ। ସେଦିନ ମୁଁ ପଡ଼ିଆରେ ଆପଣଙ୍କୁ ବହୁତ କିଛି କହିଦେଲି, ଆପଣଙ୍କ ଉପରେ ଆରୋପ ଲଗେଇଲି, ସମସ୍ତଙ୍କ ଆଗରେ ଶିକ୍ଷାର ଅନାଦର କଲି। ମୁଁ ବଡ଼ ଭୁଲ କରିଦେଲି, ମୋତେ କ୍ଷମା କରିଦିଅନ୍ତୁ। ଆପଣଙ୍କୁ ଆପଣଙ୍କ ଭୁଲର ପଶ୍ଚାତାପ ହେଇଗଲା, ଏହା ହିଁ ବହୁତ ବଡ଼ କଥା। ଏବେ ବହୁତ ଶୀଘ୍ର ଆପଣ ଠିକ୍ ହେଇଯାଆନ୍ତୁ ଆଉ ଗୋଟିଏ ଭଲ ଆବିଷ୍କାର ଆମେ ସମସ୍ତଙ୍କୁ ଶିଖାନ୍ତୁ।